ହାଏ ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଆଉ ଏବେ ତ ଟାଇମ୍ ହେଇଯାଇଛି 5ଟା, କିନ୍ତୁ ସମସ୍ତେ ଶୋଇଥିଲେ, ମୁଁ ଉଠି ପଡ଼ିଛି। ଆଉ ଜଣେ ଜଣେ ମେମ୍ବର ଆମ ଘରର ଉଠିଲେଣି। ଭାବିଲି ଦିନସାରା କିଛି ବି ସେୟାର କରିନି, ଏବେ ଯେତିକି ଟାଇମ୍ ଅଛି ସେତିକି ଟାଇମ୍ ଭିତରେ ଆପଣମାନଙ୍କ ସହ ସେୟାର କରିବି କ'ଣ କ'ଣ। ବୁବୁନ, କ'ଣ ଖବର?
ଭଲ।
ଆଉ
ଆଜି ତ ମତେ ଗୋଟେ ଗଣିତ ବୁଝେଇ ଦଉତି ଗୋଟେ।
କେଉଁ ଗଣିତଟା ବୁଝିବୁ? ହଉ, ବୁଝେଇଦେମି। ଆଉ କେତେବେଳେ ବୁଝିବୁ?
ସନ୍ଧ୍ୟାବେଳେ।
ହଉ, ଠିକ୍ ଅଛି। ବୁବୁନୁ, ଚୁଟକି ରେଡ଼ି? ଓହୋ, କ'ଣ ପଢ଼ିବା ପାଠ? ଆଚ୍ଛା, ପାଠ ପଢ଼ିବା ପୂର୍ବରୁ ତମ ଦୁଇଟା 60 କୋଶ୍ଚିନ୍ ପଚାରିବି, ବୁଝିଲ ନା? ଆଚ୍ଛା, କେଉଁ ମାର ମମତା ନାହିଁ? ଶୀଘ୍ର ଶୀଘ୍ର କୁହ।
ଚଷମା।
Very good, right answer. ଆରେ ବା, ଏତେ ଜଲ୍ଦି କହିଦେଲୁ, ଆଗରୁ କ'ଣ ଜାଣିଥିଲୁ କି ଆନ୍ସର୍ଟା?
ୟେସ୍, ମୁଁ ଜାଣିଥିଲି।
ଓହୋ, ସେଇଥିପାଇଁ।
ମୋର ଗୋଟେ କ୍ୱେଶ୍ଚନ୍ ଅଛି।
ହୁଁ, କହ।
କୋଉ ଗାଡ଼ି ଚାଲେନି?
କୋଉ ଗାଡ଼ି ଚାଲେନି, ଆଚ୍ଛା।
ମୋର ବି ଗୋଟେ କ୍ୱେଶ୍ଚନ୍ ଅଛି।
କ'ଣ କହନି?
ସବୁଠାରୁ କୋଉ ଗଛ ସାନ?
ଓହୋ, ଆଚ୍ଛା, ଏଇ ଦୁଇଟା କୋଶ୍ଚେନ୍ ଆମ ଭିଉଅର୍ସ ମାନଙ୍କ ପାଇଁ ନୁହେଁ, ଆପଣମାନଙ୍କ ପାଇଁ ଏଇ ଦୁଇଟା କୋଶ୍ଚେନ୍ ବୁବୁନ ଚୁଟକିର। ଆଉ ଆପଣମାନେ ଏଇ ଦୁଇଟା କୋଶ୍ଚେନ୍ର ଆନ୍ସର୍ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏତିକିରେ ଆମେ ଭିଡ଼ିଓ ଏଣ୍ଡ କରିବି, ଆଉ ନହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତାପରେ ବୁବୁନ ଚୁଟକିକୁ ପାଠ ପଢ଼େଇବି। ଆଉ ଟାଟା, ବାଏ ବାଏ। ହଁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ। ଆଉ ଏଇ ଦୁଇଟି କୋଶ୍ଚେନ୍ର ଉତ୍ତର ଦେବାକୁ ଜମା ବି ଭୁଲିବେନି।